ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଆମେ ଫର୍ଷ୍ଟ ପାର୍ଟରେ 50 କ୍ୱେଶ୍ଚିନ୍ସ କରିଥିଲେ, ଏବେ ବାକି 50 କ୍ୱେଶ୍ଚିନ୍ସ ଏଇ ପାର୍ଟରେ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଫର୍ଷ୍ଟ ପାର୍ଟଟା ଦେଖିନାହାନ୍ତି, ଏଇ ଭିଡ଼ିଓ ସରିଲା ପରେ ଯାଇକି ଦେଖିନେବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ସମସ୍ତଙ୍କୁ ମୋ ତରଫରୁ best of luck for the exam. Question number 51. How many seconds will a train take to cover a distance of 3335 meter if it runs at a speed of 414 km per hour? ତ ଆମକୁ ପଚାରିଛି କ'ଣ? ସେକେଣ୍ଡରେ ବାହାର କରିବା ଲାଗି ପଚାରିଛି। ତ ଏଇ ଜାଗାରେ ସ୍ପିଡ୍ କ'ଣ ଦେଇ ଦିଆଯାଇଛି? କିଲୋମିଟର ପର ଆୱାରରେ ଦେଇ ଦିଆଯାଇଛି। ୟାକୁ ଆମେ କ'ଣ କରିବା? କନଭର୍ଟ କରିବା କ'ଣ? ମିଟର ପର ସେକେଣ୍ଡରେ କନଭର୍ଟ କରିବା। କେମିତି କରିବା? 414 ଗୁଣନ କ'ଣ କରାଯିବ? 5/18, ହଁ କି ନାହିଁ? ତ ଦେନ୍ ଆମେ ପାଇଯିବା ମିଟର ପର ସେକେଣ୍ଡ। ଏଟାକୁ ଏମିତି ରଖିଥିବା। ତ ଆମକୁ ପଚାରିଛି, ଡିଷ୍ଟାନ୍ସ ଦେଇଦେଇଛି ଆଉ ସ୍ପିଡ୍ ଦେଇଦେଇଛି, ଟାଇମ୍ କେମିତି ବାହାରିବ? Time equal to distance by speed or speed equal to distance by time କି distance equal to time into speed. ତ ଆମକୁ ଏ ତିନିଟା ଭିତରୁ ଦରକାର କେଉଁଟା? ଏ ଜାଗାରେ ଦରକାର ହେଉଛି ପ୍ରଥମଟା। ତ ଟାଇମ୍ ପଚାରିଛି, ଇକ୍ୱାଲ୍ ଟୁ ଡିଷ୍ଟାନ୍ସ କେତେ ଦେଇଛି? 3335, ସରି, 3335 ଡିଭାଇଡେଡ଼ ବାଇ ଆମକୁ ସ୍ପିଡ୍ କରିବାକୁ ପଡ଼ିବ 414। ଏ ଯେଉଁ 5/18 ଲେଖାଯାଇଛି, ସେଟା କେମିତି ଲେଖାଯିବ? 5ଟା ଏଇଠି ରହିବ, ଉପରକୁ 18 ପଳେଇବ। ଆକୁ ଯଦି ଆପଣ ସଲ୍ଭ କରିବେ, ଆନ୍ସର୍ କେଉଁଟା ଗୋଟେ ବାହାରିବ ନିଶ୍ଚିତ, ଯେଉଁଟାକି ମୁଁ ସମୟ ନଷ୍ଟ ନ କରିକି ଆକୁ ସଲ୍ଭ କରୁନି। ଆମେ ନେକ୍ସଟ ଆଗକୁ ଯିବା, ଆପଣମାନେ ନିଜେ ସଲ୍ଭ କରିବେ ଆକୁ। କ୍ଲିଅର? ମୁଁ ଫାର୍ଷ୍ଟ ପାର୍ଟରେ କହିଥିଲି ୟା କିଛି କ୍ୱେଶ୍ଚିନ୍ସ ୟା ପରେ ଆସିବ, ଯେଉଁଟାକି ଆପଣଙ୍କୁ ନିଜେ ସଲ୍ଭ କରିବାକୁ ପଡ଼ିବ, ବଟ୍ ୟାର ପିଡିଏଫ୍ରେ ମୁଁ ଆନ୍ସର୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ମୁଁ ଆପଣଙ୍କୁ କେବଳ ପ୍ରୋସେସ୍ ଗୁଡ଼ିକ କହିଦେଉଛି। A boat goes 371 kilometer upstream in 53 hours and a distance of 567 km downstream in 63 hours. Find the speed of the boat in still water. କେମିତି ବାହାର କରିବା? ମନେ ରଖିଥାନ୍ତୁ, ବୋଟ୍ର ସ୍ପିଡ୍ ଯେତେବେଳେ ବାହାରେ, ଏଇଟା ସର୍ଟକଟ୍ କହିପାରିବି କିମ୍ବା କହିପାରିବି, ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଭଲସେ ଜାଣିଥିବେ। ବୋଟ୍ର ସ୍ପିଡ୍ କେମିତି ବାହାର କରାଯାଏ? ଡାଉନୱାର୍ଡ ସ୍ପିଡ୍ ମାନେ ଯେଉଁ ଲେଖାଯାଇଛି down stream plus upstream divided by 2, ବାହାରିଯିବ ବୋଟ୍ର ସ୍ପିଡ୍। ଏ ଜାଗାରେ ଡାଉନୱାର୍ଡ ଷ୍ଟ୍ରିମ୍ର ସ୍ପିଡ୍, ଅପୱାର୍ଡ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2 ବୋଟ୍ର ବାହାରିବ। ସେମିତି କରେଣ୍ଟର କେମିତି ବାହାରିବ? ଡାଉନୱାର୍ଡ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପୱାର୍ଡ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2, ସେଥିରେ କରେଣ୍ଟର ବାହାରିଯିବ। ବର୍ତ୍ତମାନ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ଟା କେମିତି ବାହାର କରିବା? ଅଲରେଡ଼ି ଦେଇଦେଇଛି, ବୋଟ୍ ଗୋଜ୍ 371 କିଲୋମିଟର ଅପଷ୍ଟ୍ରିମ୍, ଏଇଟା ତ ଅପଷ୍ଟ୍ରିମ୍ ଦେଇଛି, ଆମକୁ ଡାଉନୱାର୍ଡ ପଚାରିଲେ ନା। 567 kilometer downward in 63 kilometer 63 hours. ତ କେମିତି ବାହାରିବ? ଡିଷ୍ଟାନ୍ସ ଦେଇଦେଲା 567 ଆଉ ଟାଇମ୍ ଦେଇଦେଲା 63, ବାହାରିଯିବ ଏ ଜାଗାରେ ଆମର ସ୍ପିଡ୍। ଟାଇମ୍ ଦେଇଦେଲା, ଡିଷ୍ଟାନ୍ସ ଦେଇଦେଲା, ୟା ପୂର୍ବରୁ ଯେମିତି କହିଥିଲି। ତ ସ୍ପିଡ୍ଟା ବାହାରିଯିବ। କେତେ ହେବ ଏଇଟା? 7 3 21, 9 ହେଉଛି ସ୍ପିଡ୍, 9 ହେଉଛି। କେଉଁ ସ୍ପିଡ୍ଟା ନ ପାଇଲେ ଆମେ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ଟା ଆମେ ନ ପାଇଲେ। ଠିକ୍ ଅଛି। ତାପରେ ଅପଷ୍ଟ୍ରିମ୍ ଦେଖିବା, 371 kilometer in 53 hour। 371 distance ଦେଇଦେଲା, ଟାଇମ୍ ଦେଇଦେଲା 53। ଏଇ ଜାଗାରେ ସ୍ପିଡ୍ ପାଇଯିବା ଆମେ ଅପଷ୍ଟ୍ରିମ୍ର। ତ 53, 371, 7 ହେଉଛି ନା, 7 3 21, 7। ତ ଆମେ ପାଇଗଲେ ଅପଷ୍ଟ୍ରିମ୍ର ସ୍ପିଡ୍ ପାଇଗଲେ 7। ତ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2 କହିଥିଲି ନା। ତ 9 ପ୍ଲସ୍ 7 କେତେ ହେଉଛି? 9 ପ୍ଲସ୍ 7 16 ହେଉଛି। 16 divided by 2 equal to 8। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 8। କିଛି କରିବାକୁ ଦରକାର ପଡ଼ିଲା ନାହିଁ। କ୍ଲିୟର? ବୁଝିହେଲା? ଏଇଟା ମନେ ରଖିଥିବେ। Next. A sum of money invested at simple interest triples itself in 18 years. Find in how many years will it become 19 times itself at the same rate of interest. କେମିତି ହବ ଦେଖନ୍ତୁ। ମନେକର ଧରି ନେବା।
ଏକ୍ସ ଧରି ନେବା। କ'ଣ ଏକ୍ସ ଧରି ନେବା? ଏକ୍ସ ଇନକ୍ରିଜ୍ ହେଉଛି କେତେ ଇୟରରେ? 18 ବର୍ଷରେ, ହଁ କି ନାହିଁ? କ୍ୱେଶ୍ଚିନ୍ ଦେଇଛି ନା, ସମ୍ ଅଫ୍ ମନି ଇନଭେଷ୍ଟେଡ୍, କେତେ ଇନଭେଷ୍ଟେଡ୍ କରାଗଲା ଜଣା ନାହିଁ, ଆଟ୍ ସିମ୍ପଲ୍ ଇଣ୍ଟରେଷ୍ଟ ଟ୍ରିପଲ୍ସ, ସେଟା ଟ୍ରିପଲ୍ସ ହେଇଯାଉଛି କେତେ? 18 ବର୍ଷରେ। ବୁଝିପାରିଲେ ତ? ଏକ୍ସ ଇନଭେଷ୍ଟ କରାଗଲା 18 ବର୍ଷ ପାଇଁ, ଆଉ ତାକୁ ଆମେ କେତେ ପାଇଲେ ସିମ୍ପଲ୍ ଇଣ୍ଟରେଷ୍ଟ ମିଶେଇକି, ସେଇଟା କେତେ ହେଇଯାଉଛି? 3x ହେଇଯାଉଛି, ହଁ କି ନାହିଁ? 3 ଗୁଣ ହେଇଯାଉଛି, ତ 3x ହେଇଯାଉଛି। ତ ଏଇ ଜାଗାରେ ଆମକୁ SI କେତେ ମିଳିଲା? SI କେତେ ମିଳିଲା? 2x ମିଳିଲା ନା ନାହିଁ? 3x minus x equal to 2x। 18 ବର୍ଷରେ ଆମକୁ 2x ମିଳୁଛି, ବୁଝିଗଲା ଏଇ ଜାଗାରେ। ତାପରେ ଆମେ ଜାଣିଗଲେ କ'ଣ ଆମକୁ ମିଳୁଛି କେତେ SI, ଯେଉଁଟାକି 2x। ଆଉ ଆମେ ଫର୍ମୁଲା କ'ଣ ଜାଣିଛେ? ପି ଯେଉଁଟାକି principal into rate into time divided by 100 equal to କ'ଣ? SI, ହଁ କି ନାହିଁ? ଆମକୁ SI ମିଳିଗଲା 2x। ଦେଖନ୍ତୁ, ଆଉ ଥରେ କହି ରଖୁଛି, ଏକ୍ସ ପ୍ରିନ୍ସିପାଲ ଆମେ ଇନଭେଷ୍ଟ କଲେ 18 ବର୍ଷ ପାଇଁ ଆମକୁ ମିଳୁଛି କେତେ? 3 ଗୁଣ, ଯେଉଁଟାକି ହେଉଛି 3x। ତ 3x ଯଦି ମିଳିଲା, ଏକ୍ସ ପ୍ରିନ୍ସିପାଲ କାଟିଦେଲେ ବାକି ଯେଉଁ ରିମେନିଂ 2x ରହିଲା, ସିଏ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ତ ଏ ଜାଗାରେ simple interest SI equal to P ଆମକୁ କେତେ ଜଣା ଅଛି? ଏକ୍ସ ବୋଲି ଜଣା ଅଛି। ତାପରେ ରେଟ୍ କେତେ? ରେଟ୍ ଆମକୁ ଜଣା ନାହିଁ, ଠିକ୍ ଅଛି। ତାପରେ ଟାଇମ୍ କେତେ ଜଣା ଅଛି? 18 ବର୍ଷ ଲାଗୁଛି, ଡିଭାଇଡେଡ୍ ବାଇ କେତେ? 100। ଏଇ ଜାଗାରେ ଆମେ କ'ଣ ବାହାର କରିପାରିବା? ଏକ୍ସ ଏକ୍ସ କଟିଗଲା, ତାପରେ 2ରେ ଏଇଠି 9 ଯିବ, ହେଲେ ଆର୍ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? 100/9, ହଁ କି ନାହିଁ? କ୍ଲିୟର ହେଲା ଏତିକି ବାଟ? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆମକୁ 19 ଟାଇମ୍ସ ଦରକାର, 19 ଟାଇମ୍ସ ଆମକୁ ଦରକାର। ତ କେତେ ଦରକାର ଆମକୁ ତାହେଲେ? 19x ଦରକାର, ହଁ କି ନାହିଁ? 19xରେ ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ତାହେଲେ ମିଳୁଛି? 18x, ହଁ କି ନାହିଁ? କାରଣ ଏକ୍ସ ତ ହେଉଛି କ'ଣ? ଗୋଟେ ସିଙ୍ଗିଲ୍ ଏକ୍ସ ହେଉଛି କ'ଣ ଆମର ପ୍ରିନ୍ସିପାଲ ଅଛି। ତାପରେ 18x ହେଉଛି କ'ଣ? SI। ତ ଏଇ ଜାଗାରେ ସିମିଲାର କେସ୍ରେ କ'ଣ କରିବା? 18x equal to x into R ଆମକୁ ମିଳିଛି 100 by 9 into time କେତେ ଦେଇଛି ଆମକୁ? 19 ଦେଇଛି, ହଁ କି ନାହିଁ? 19 ଦେଇଛି ଆମକୁ ଟାଇମ୍। ଟାଇମ୍ ଆମକୁ କେତେ? 19, ସରି, ଭୁଲ କହିଲି, ଟାଇମ୍ 19 ନୁହଁ, ଏ ଜାଗାରେ ଆମକୁ ଟାଇମ୍ ବାହାର କରିବାର ଅଛି। ଫାର୍ଷ୍ଟ କେସ୍ରେ ତ ଟାଇମ୍ ଦେଇଥିଲା 18 ବର୍ଷ, ଏଥିରେ କହିଛି 19 ଟାଇମ୍ସ ହେବ କେତେ ଟାଇମ୍ରେ, ତ ଟାଇମ୍ ଆମକୁ ବାହାର କରିବାର ଅଛି। ତ ଡିଭାଇଡେଡ଼ ବାଇ କେତେ? 100। ଆକୁ ସଲ୍ଭ କରିବା, ହଁ କି ନାହିଁ? ଆକୁ ସଲ୍ଭ କରିଲେ ଆପଣ ପାଇଯିବେ 100 ଏପଟକୁ ଏକ୍ସ ଏକ୍ସ କଟିଗଲା ଏଗେନ୍, ତାପରେ 1800, ତାପରେ into 9 divided by 100 equal to T। ତ 0 0 କଟିଗଲା, 18 ନୂଆ କେତେ? 162 ହେଇଯିବ ଆନ୍ସର୍। 162, option number A ହେଇଯିବ ଆନ୍ସର୍। ବୁଝିହେଲା? ଏମିତି କଲେ ଆପଣଙ୍କର ସବୁ ଟାଇମ୍ ୱେଷ୍ଟ ହେଇଯିବ, ସବୁ ଟାଇମ୍ ପଳେଇବ ଏମିତି ଯଦି କରିବେ, ଯେଉଁମାନେ ବି କରୁଛନ୍ତି। ତାକୁ ଆମେ କେମିତି କରିପାରିବା? ୱାନ୍ ସେକେଣ୍ଡ। ତାକୁ ଏମିତି ନ କରିକି ଗୋଟେ ସିମ୍ପଲ୍ ୱେରେ କରିବା, ଫଟାଫଟ ସରିବ ଆଉ ବୁଝି ବି ପାରିବେ ଆପଣ ଭଲସେ। ଏଇଟା ତ ବୁଝିପାରିଥିବେ ମୁଁ ନିଶ୍ଚିତ ଭାବୁଛି। ଇଏ ହେଉଛି ନର୍ମାଲ ମେଥଡ଼, ଯେମିତିକି ଆକ୍ଚୁଆଲି କରିବା କଥା ଯଦି ଆପଣଙ୍କ ପାଖେ ସଫିସିଏଣ୍ଟ ଟାଇମ୍ ଅଛି। ଦେଖନ୍ତୁ, ଏଇଟା ଆମେ କେମିତି କରିପାରିବା? ଏକ ଧରିନିଅ ଟଙ୍କାଟେ ଅଛି, ଟଙ୍କାଟେ 3 ଟଙ୍କା ହେଇଯାଉଛି 18 ବର୍ଷରେ। According to question, a sum of money invested at simple interest triples itself in 18 years. ଟଙ୍କାଟେ 3 ଟଙ୍କା ହେଇଯାଉଛି, ମାନେ 3 ଗୁଣ ହେଇଯାଉଛି 18 ବର୍ଷରେ। କ୍ଲିୟର ଏପର୍ଯ୍ୟନ୍ତ? ତ ଆମକୁ ଇଣ୍ଟରେଷ୍ଟ କେତେ ମିଳୁଛି ଏଥିରେ? 2 ଟଙ୍କା ଇଣ୍ଟରେଷ୍ଟ ମିଳୁଛି 18 ବର୍ଷରେ। ବର୍ତ୍ତମାନ ଆମକୁ ଦରକାର କ'ଣ? ସେଇ 1 ଟଙ୍କାଟା କେତେ ଗୁଣ ହେବାର ଅଛି? 19 ଗୁଣ ହେବାର ଅଛି। ହେଲା, 19 ଗୁଣ ହେବାର ଅଛି, କିନ୍ତୁ କେତେ ଟାଇମ୍ରେ ଆମକୁ ଜଣା ନାହିଁ, କେତେ ଟାଇମ୍ରେ ଆମକୁ ଜଣା ନାହିଁ। ତ 19 ଗୁଣ ହେବାର ଅଛି, ତ ଏଇ ଜାଗାରେ ଇଣ୍ଟରେଷ୍ଟ ଆମକୁ କେତେ ମିଳୁଛି? 18 ମିଳୁଛି, ହଁ କି ନାହିଁ? ତ ଆମେ ଆକୁ ଏଇ ଜାଗାରେ କ'ଣ କରିପାରିବା? କ'ଣ କରିପାରିବା ଏ ଜାଗାରେ ଯେ ଶୀଘ୍ର ହେଇଯିବ? ଦେଖନ୍ତୁ, ଏ ଜାଗାରେ ଇଣ୍ଟରେଷ୍ଟ 2 ମିଳୁଛି 18 ବର୍ଷରେ, ହଁ କି ନାହିଁ?
ଇଣ୍ଟରେଷ୍ଟ 2 ମିଳୁଛି 18 ବର୍ଷରେ। ତ ଇଣ୍ଟରେଷ୍ଟ 18 କେତେବେଳେ ମିଳିବ? ଏ 2ରେ ଯଦି ଇଣ୍ଟୁ 9 କରୁଛେ 18 ହେଉଛି, ସେମିତି ଏ 18ରେ ଇଣ୍ଟୁ 9 କରିବା କେତେ ହେବ? 162। ସରିଲା। ମୁଁ ତ ବୁଝେଇ କହୁଛି ବୋଲି ଲେଟ୍ ହେଉଛି, ନହେଲେ ଏଇଟା 5 ଟୁ 10 ସେକେଣ୍ଡରେ ଆପଣ କରିପାରିବେ। ବୁଝିହେଲା କେମିତି କଲି? ତ ଇଣ୍ଟରେଷ୍ଟ 2ରେ 18 ମିଳୁଛି, ଏ ସରି, 2 ଇଣ୍ଟରେଷ୍ଟ ମିଳୁଛି 18 ବର୍ଷରେ। ତ 18 ଇଣ୍ଟରେଷ୍ଟ କେମିତି କେତେ ଟାଇମ୍ରେ ମିଳିବ? ଯେମିତି 2ରେ ଇଣ୍ଟୁ 9 କରିଦେଲେ 18 ହେଉଛି, ଯେମିତି 18ରେ ଇଣ୍ଟୁ 9 କରିଦେବେ 162, correct answer. Clear? Next, Manoj and Nabin. Manoj and Nabin started a partnership business investing some amount in the ratio 5:6. Shekhar joined them after 6 months with an amount equal to that of Nabin. In what proportion should the profit at the end of 1 year be distributed among Manoj, Nabin and Shekhar? Question ନିଜେ ପଢ଼ନ୍ତୁ, ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଦେନ୍ ଆପଣ ଭିଡ଼ିଓ ପ୍ଲେ କରିବେ। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ପ୍ରଥମେ ମନୋଜ, ଦେନ୍ ନବୀନ, ଦେନ୍ ଶେଖର। ପ୍ରଥମେ ମନୋଜ ଆଉ ନବୀନ 5:6ରେ ଇନଭେଷ୍ଟିଂ କରିଛନ୍ତି। ତାପରେ କ'ଣ କହିଛି? Shekhar join them after 6 month. ଆଚ୍ଛା, 6 ମନ୍ଥ ପରେ ସିନା ଜଏନ୍ କଲା with an amount equal to that Nabin. ତ ନବୀନ ଯେତିକି ଇନଭେଷ୍ଟ କରିଛି, ଶେଖର ମଧ୍ୟ ସେତିକି ଇନଭେଷ୍ଟ କରିଛି, ହଁ କି ନାହିଁ? ସରି, ନବୀନ କେତେ? 6 କରିଛି ନା? ନବୀନ 6 କରିଛି, ଇଏ ମଧ୍ୟ 6 କରିବ। କିନ୍ତୁ ୟାର ଟାଇମିଂ 12, ୟାର ଟାଇମିଂ 12, ୟାର ଟାଇମିଂ 6। କେମିତି? ଇଏ 12 ମାସ ପାଇଁ ଇନଭେଷ୍ଟ କଲା, ମାନେ ଗୋଟେ ବର୍ଷ। ଇଏ ବି 12 ମାସ ପାଇଁ, ବଟ୍ ଇଏ 6 ମାସ ପରେ ଆସିଛି, ମାନେ 6 ମାସ ପାଇଁ ଇଏ ଇନଭେଷ୍ଟ କଲା। ତ ଏମାନଙ୍କର ରେସିଓ ବାହାର କରିବାର ଅଛି। କେମିତି ବାହାରିବ? ତ ଏଇଟାକୁ ଆମେ 6ରେ କାଟିବା 2, 6ରେ କାଟିବା 2, 6ରେ କାଟିବା 1। ତ ବର୍ତ୍ତମାନ ଆକୁ ମଲ୍ଟିପୁଲ୍ କରିକି ଲେଖିବା। 10, 5 into 2 10, 6 into 2 12, 6 into 1 1। ଇଏ ମଧ୍ୟ ଆହୁରି 2ରେ ଯିବ। 2ରେ ଗଲେ 5, 2ରେ ଗଲେ 6, 2ରେ ଗଲେ 3, 5 6 3। ତ କ'ଣ ଲାଷ୍ଟରେ ପଚାରିଥିଲା? In what proportion should the profit at the end of one year be distributed among Manoj, Nabin, Shekhar? ତ 5 6 3 ଅଛି ଅପସନ୍ ନମ୍ବର ଏ ରେ। ତ କରେକ୍ଟ ଆନ୍ସର ହେବ option number A. Next question. A dealer bought a washing machine for 19,400 and sold at gain of 20%. Find its selling price. ଏଥିରେ କିଛି ନାହିଁ, କରିବ କ'ଣ? ସିପି କେତେ ଦେଇଛି? 19,400। କ'ଣ କହିଛି? Sold at gain of 20%. 20% ମାନେ ଆମେ କେତେ ଜାଣିଛେ? 1/5। ସୋ ସେ 5ରୁ 1 ଅଧିକ, 5ରୁ 1 ଅଧିକରେ ସେ ବିକ୍ରି କରିଛି, ମାନେ 6/5। ତ ସିପି ଆମକୁ ଜଣା ଅଛି, ତ ୟାର 6/5 କରିଦେବ ଇଣ୍ଟୁ 6/5, ତ ବାହାରିଯିବ ଆନ୍ସର କ'ଣ? ସେଲିଂ ପ୍ରାଇସ୍ ବାହାରିଯିବ। ଠିକ୍ ଅଛି। ଇଏ ଯଦି 5ରେ ଯିବ କେତେ ହେଉଛି? 3880, ଦେନ୍ 0 ଇଣ୍ଟୁ କଲେ 0832, 32, 32 କହୁଛି, 23,280, 23,280। ଏଇଠି ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର। ଏଥିରେ କିଛି ନଥିଲା, ବହୁତ ଇଜି ଥିଲା। Next, which state government has started rural backyard piggery scheme? ଆଉ ଥରେ ପଢି ରଖୁଛି, which state government has started rural backyard piggery scheme for the welfare of farmers? କୋଉ ଗଭର୍ଣ୍ଣମେଣ୍ଟ ଏଟାକୁ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି? ତ ଏହାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ ମେଘାଳୟ, ମନେ ରଖିବେ। Next, to combat ransomware attacks, Indian Computer Emergency Response Team CERT in has conducted cyber security exercise Synergy in collaboration with which country's cyber security agency? ଏ ଜାଗାରେ with ହବନି, in collaboration with which country, with which country's cyber security agency? କୋଉ କଣ୍ଟ୍ରିର ସାଇବର ସିକ୍ୟୁରିଟି ଏଜେନ୍ସି ସହିତ? ତାର କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ନମ୍ବର ସି, ସିଙ୍ଗାପୁର। ଠିକ ଅଛି, ସିଙ୍ଗାପୁର ହବ ଏହାର correct answer. Next, where has the Institute of Integrated Learning in Management University launched in India's first grievance law school under the National Education Policy 2020?
ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଗ୍ରେଟର ନୋଇଡା। ଗ୍ରେଟର ନୋଇଡା କୋଉଠି ଅଛି? ୟୁପିରେ ଅଛି। Next, which country will host the meeting of senior officials of Quad countries in the year 2022? Most important question. କୋଉ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? ତ ଏହାର କରେକ୍ଟ ଆନ୍ସର ହେବ India. Next, where is the first UCI MTB Mountain Cycling Eliminator World Cup 2022 held in India? ତ କୋଉଠି ହେଲା first time UCI MTB Mountain Cycling Eliminator World Cup 2022? ତ ଏହାର କରେକ୍ଟ ଆନ୍ସର ହେବ ଲେହ ଲଦାଖରେ। Clear? Next, main memory is a dash storage device that loses its contents when power is turned off. Main memory is a କ'ଣ? Volatile ହବ। Main memory is a volatile storage device that loses its contents when power is turned off. Next, dash is an example of procedural programming language. C, Java, C Hash, C++. Procedural programming language କୋଉଟା? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, C। ଠିକ ଅଛି। Next, the Excel formula to join two or more text in one single string is. The Excel formula to join two or more text into one single string is. ତ କ'ଣ ହବ ଏହାର କରେକ୍ଟ ଆନ୍ସର? କନକାଟିନେଟ୍। ଠିକ ଅଛି, concatenate. Next, TCP stands for, TCP stands for, ୟାର ଫୁଲ ଫର୍ମ କ'ଣ TCP ର? Transport Control Protocol, Transmission Control Protocol, Transmission Commission Protocol, Transfer Control Protocol. ତାର କରେକ୍ଟ ଆନ୍ସର ହେବ Transmission Control Protocol. What is the expansion of SQL? SQL ର expansion କ'ଣ? Symbolic query language, systematic query language, structured query language, statements query language. ତାର କରେକ୍ଟ ଆନ୍ସର ହେବ structured query language. Question number 66. In a competitive examination, 70% candidates passed in math, 55% in English, while 10% failed in both the subject. 10% failed in both the subject. If 595 students passed in both the subject, find the total number of candidates who appeared in the competitive examination. କେମିତି ହବ? ନିଜେ କରିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ଦେଇଦେଇଛି, ମ୍ୟାଥରେ ପାସ୍ କରିଛନ୍ତି 70%, ଠିକ୍ ଅଛି। ତାପରେ କହିଛି ଇଂଲିଶରେ ପାସ୍ କରିଛନ୍ତି 55%। ମନେକର ଧରି ନେବା ଆମେ ଟୋଟାଲ 100% ପିଲା କ'ଣ କରିଛନ୍ତି? ପାସ୍ ହେଇଛନ୍ତି। 100% ପିଲା ପାସ୍ ହେଇଛନ୍ତି, ହଁ କି ନାହିଁ? ତ କ୍ୱେଶ୍ଚିନ୍ ହିସାବରେ କ'ଣ ଦେଇଛି? 10% ପିଲା ଫେଲ୍ ହେଇଛନ୍ତି। ଦେନ୍ ଆମେ ଏଥିରୁ କ'ଣ ଜାଣିପାରିଲେ ଯେ 10% ପିଲା ଫେଲ୍ ହେଇଛନ୍ତି 100%ରୁ, ତ 90% ପିଲା ପାସ୍ କରିଛନ୍ତି, ହଁ କି ନାହିଁ? କିନ୍ତୁ ଏଇ ଜାଗାରେ କ'ଣ ହେଉଛି? 70%, 55%, ଟୋଟାଲ କେତେ ହେଉଛି? 125% ହେଉଛି। ତ ଏଥିରୁ ଆମେ କ'ଣ ଜାଣିପାରୁଛେ? 25% ପିଲା କ'ଣ କରୁଛନ୍ତି? ବୋଥ୍ ମ୍ୟାଥ୍ ଆଉ ଇଂଲିଶରେ ପାସ୍ କରିଛନ୍ତି। 25% ପିଲା ବୋଥ୍ ମ୍ୟାଥ୍ ଆଉ ଇଂଲିଶରେ ପାସ୍ କରିଛନ୍ତି, କିନ୍ତୁ 90% ପିଲା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ କରିଛନ୍ତି? ପାସ୍ କରିଛନ୍ତି। କିନ୍ତୁ ଏଠି ତ 125 ହେଇଯାଉଛି। ତ 125 ମାଇନସ୍ 90 ଇକ୍ୱାଲ୍ ଟୁ କେତେ ହେଉଛି? 35%। ଏ 35% ହେଉଛି ପିଲା ଯିଏକି ବୋଥ୍ ମ୍ୟାଥ୍ ଆଉ ଇଂଲିଶରେ କ'ଣ ପାସ୍ କରିଛନ୍ତି। ବୁଝିହେଲା? 35% ପିଲା ଯିଏକି ମ୍ୟାଥ୍ ଆଉ ଇଂଲିଶରେ ପାସ୍ କରିଛନ୍ତି। ତାକୁ 35% କହିବାନି, 125ରୁ 90 ଗଲେ 35 ହେଉଛି, ସରି, 35%, ମୁଁ ପରସେଣ୍ଟ କହିବାନି କହୁଛି। ତ 125ରୁ 90 ଗଲେ 35% ପିଲା ଯିଏକି ମ୍ୟାଥ୍ ଆଉ ଇଂଲିଶ ଦୁଇଟା ଜାଗାରେ ପାସ୍ କରିଛନ୍ତି। ଏବେ କ'ଣ କରିବା? 35% ଇକ୍ୱାଲ୍ ଟୁ ଦେଇଦେଇଛି କ'ଣ? If 595 student passed in both the subject, ତ 35% ଯଦି 395 ହେଉଛି, ଆମକୁ ଲାଷ୍ଟକୁ କ'ଣ ପଚାରିଛି? Find the total number of candidates who appeared in the competitive examination. ମାନେ 100% ବାହାର କରିବା, ହଁ କି ନାହିଁ? 35 ଯଦି 395 ହେଉଛି, ଦେନ୍ 100 କେତେ ହେବ? କେମିତି କରିବା? ଇଏ 5ରେ ଗଲେ 7, ନା ଇଏ 7ରେ ଯିବ, 7ରେ ଗଲେ 5, ଇଏ 7ରେ ଗଲେ 7 ପଞ୍ଚା 35, 7 ପଞ୍ଚା 35, 4 45, ନା ହେଉନି। ମୁଁ ଏଇଟା କ'ଣ ଭୁଲ କରିଛି କି? 395 କ'ଣ କୁଆଡ଼ୁ ଆସିଲା? ନା ସରି, ଦେଇଛି 595 ନା, ମୁଁ 395 ଲେଖିଛି। ଦେନ୍ 35 ଯଦି ଆମେ କାଟିବାକୁ 7ରେ, 7 ପଞ୍ଚା 35, ଆକୁ ଯଦି 7ରେ କାଟିବା, 7 ଅଷ୍ଟା 56, 56 ହେଲେ 3 ରହୁଛି 35, 85। ତ 5ର କେତେ ଗୁଣା? 100, 20 ଗୁଣା ହେଉଛି 100। ତ 85ର ମଧ୍ୟ 20 ଗୁଣା ହେବ, କେତେ ହେବ? 85ର ଡବଲ କେତେ ହେଉଛି? 170। ଲାଷ୍ଟକୁ 2 ଅଛି, 0 ଅଛି, 0 ମିଶିଗଲା 1700। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ। ଆଉ clear? Next. A 645 liter mixture contains milk and water in the ratio 21:22. How much milk must be added to the mixture so that it contains milk and water in the proportion of 3:2? ବହୁତ ଇଜି ଅଛି, କେମିତି କରାହବ? ପ୍ରଥମେ ରେସିଓ ସମାନ କରିବା। କାହାର ସମାନ କରିବା? ଟୋଟାଲ ମିକ୍ସଚର ଦେଇଛି 645, 645 ଦେଇଛି ଆମାଉଣ୍ଟ, ହଁ କି ନାହିଁ? ଆଉ ଏଥିରେ 21 ଆଉ 22, 21 ହେଲା ମିଲ୍କ, 22 ହେଲା ୱାଟର, ହଁ କି ନାହିଁ? ତାପରେ ପଚାରିଛି କେତେ ମିଲ୍କ ଆଡ୍ କରିବା ଯେ ଆମକୁ ରେସିଓ ମିଳିବ କ'ଣ? 3:2 ମିଳିବ ମିଲ୍କ ଆଡ୍ କରିବା ଯଦି। କିନ୍ତୁ ୱାଟର ତ ଆଡ୍ କରିବା ଲାଗି କହିନି। ୱାଟର ତାହେଲେ ଫାର୍ଷ୍ଟ କେସ୍ରେ ଯେତିକି ଅଛି ସେକେଣ୍ଡ କେସ୍ରେ ବି ସେତିକି ହିଁ ରହିବ। ତ ଫାର୍ଷ୍ଟ କେସ୍ରେ 22 ଅଛି, ସେକେଣ୍ଡ କେସ୍ରେ ବି 22 ହିଁ ରହିବ। ତ ଆମେ ଆକୁ 22 କରିବା। କେମିତି 22 କରିବା? ଇଣ୍ଟୁ 11 କରିଦେବା। 11 କରିଦେଲେ ଏଇଠି 22 ହେଇଯିବ, ଏଠି 33 ହେଇଯିବ। ତ ୱାଟର ଦୁଇଟା ଯାକ କେସ୍ରେ ସମାନ ହେଇଗଲା ନା ନାହିଁ? ତ ବର୍ତ୍ତମାନ ମିଲ୍କ ଥିଲା 21 ପ୍ରଥମ କେସ୍ରେ, ସେକେଣ୍ଡ କେସ୍ରେ ହେଇଗଲା 33। କେତେ ବଢ଼ିଲା? 12 ବଢ଼ିଲା। ତ 12 କେତେ ସହିତ ସମାନ କେମିତି ଜାଣିବା? ଏଇ ଜାଗାରେ 21 ଆଉ 22 ଭାଗ, 21 ଆଉ 22 ଭାଗ ଟୋଟାଲ କେତେ ହେଉଛି? 43 ହେଉଛି ନା ନାହିଁ? ତ 43 ଭାଗ ଇକ୍ୱାଲ୍ ଟୁ 400, ସରି not 400, 645। 43 ଭାଗ ଇକ୍ୱାଲ୍ ଟୁ 645 ହେଲେ 12 ଭାଗଟା କେତେ? କାରଣ ପଚାରିଛି କେତେ ମିଲ୍କ ମିଶାଯିବ ନା, ତ ମିଲ୍କ 12 ଭାଗ ମିଶାଯାଉଛି, ତ 12 ଭାଗଟା କେତେ କେମିତି ବାହାରିବ? 43 ଯଦି 645 ହେବ, 12ଟା କେତେ? ତ 645 ଡିଭାଇଡେଡ଼ ବାଇ 43 ଇଣ୍ଟୁ 12, ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ତ ସଲ୍ଭ କରିବା, ଯଦି 43 ଇଏ ଯିବ 1, 43 ପଳେଇଲେ 14, 45, 15, 15, 30, 4, 5, 15 ହେଉଛି। 15 ଇଣ୍ଟୁ 12 କେତେ ହେବ? 180। ତ କରେକ୍ଟ ଆନ୍ସର୍ ହେବ option number B. Clear? Next, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। 2100 candidates appeared for an examination of which 1638 passed. Find the pass percentage. ଏଥିରେ କିଛି ନାହିଁ, କ'ଣ କରିବା? ଏଇଟା କିଛି କରିବାର ନାହିଁ। ଟୋଟାଲ ଏ ଜାଗାରେ ଏକ୍ଜାମ୍ କେତେ, ସରି, କେତେ ଜଣ ଏକ୍ଜାମ୍ ଦେଉଛନ୍ତି? 2100 ଜଣ ଏକ୍ଜାମ୍ ଦେଉଛନ୍ତି। ଆଉ ତାଙ୍କ ଭିତରୁ ପାସ୍ କେତେ ଜଣ କରିଛନ୍ତି? 1638 ଜଣ ପାସ୍ କରିଛନ୍ତି। ଫାଇଣ୍ଡ the pass percentage କେମିତି ବାହାରିବ? 1638 ପାସ୍ କରିଛନ୍ତି ଆଉଟ୍ ଅଫ୍ 2100 ଇଣ୍ଟୁ 100, ହଁ କି ନାହିଁ? ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ତାକୁ ସଲ୍ଭ କଲେ କେମିତି ହେଉଛି? 0 0 କଟିଗଲା। ତାପରେ 21, 21ରେ କେତେରେ ଯିବ? 21 ହେଲେ 21 ସତା, 21 ସତା ତ 7 କୋଉଥିରେ ଅଛି? ଏଥିରେ ଅଛି, ଏଥିରେ ଅଛି ନା। 21 ସତା ଏତିକି ଗଲେ 8, 78, 78 ହେଉଛି।
ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି। ବୁଝିହେଲା? ଏଥିରେ ବେଶୀ କିଛି ନଥିଲା, ଖାଲି କାଲକୁଲେସନ୍ ଆପଣଙ୍କ ଉପରେ ଡିପେଣ୍ଡ ଆଉ କେତେ ସ୍ପିଡ୍ ଆପଣ କାଲକୁଲେସନ୍ ସାରୁଛନ୍ତି। 21ରେ 8 ମଲ୍ଟିପ୍ଲାଏ କଲେ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, clear. Next, M is thrice as efficient as workman as N and therefore is able to finish a job in 254 days less than N. Then N can finish the entire work in how many days? ନିଜେ ଚେଷ୍ଟା କରନ୍ତୁ କେମିତି ହେବ। ଦେଖନ୍ତୁ, ଆମେ ଜାଣିଛେ M minus sorry minus କରୁଛେ, M divided by N equal to କେତେ ଲେଖିପାରିବା? 3/1 ଲେଖିପାରିବା ନା ନାହିଁ? ଏଇଟା କେମିତି ଲେଖିଲି ମୁଁ? M equal to 3n according to question. ଗୋଟେ M thrice capable of କାହାର? N ର। ତ ଯଦି ଆକୁ ମୁଁ ଭଗ୍ନାଂଶ ମାନେ ଫ୍ରାକ୍ସନରେ ଲେଖିବି, ଦେନ୍ ଏମିତି ହିଁ ଲେଖିବି ନା। ତ M ର କାପାସିଟି ହେଉଛି 3, N ର କାପାସିଟି ହେଉଛି 1। ଏଇଟା ବୁଝିପାରିଲେ? ଏଫିସିଏନ୍ସି ବୁଝିହେଲା। ତାପରେ କ'ଣ ଲେଖିଛି? Therefore is able to finish a job in 254 days less than N. Time gap, ଠିକ ଅଛି। ଟାଇମ୍ ଗ୍ୟାପ୍ ପାଖକୁ ଆସିବା ପୂର୍ବରୁ ଗୋଟେ କଥା କହି ରଖିବି। ଯେତେବେଳେ ୱାର୍କ କନଷ୍ଟାଣ୍ଟ ଥାଏ, ଏଫିସିଏନ୍ସି ଇନଭର୍ସଲି ପ୍ରପୋର୍ସନାଲ ରହେ କାହା ସହିତ? ଟାଇମ୍ ସହିତ, ହଁ କି ନାହିଁ? ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ସେତେବେଳେ ସ୍ପିଡ ଟାଇମ୍ ସହିତ କ'ଣ ଥାଏ? ଇନଭର୍ସଲି ପ୍ରପୋର୍ସନାଲ ଥାଏ ନା ନାହିଁ? ମାନେ ୱାର୍କରେ ଯେତେବେଳେ ଏଫିସିଏନ୍ସି ବଢ଼ିବ, ଟାଇମ୍ଟା କମିଯିବ। ସେମିତି ଡିଷ୍ଟାନ୍ସରେ ଯେତେବେଳେ ସ୍ପିଡ ବଢ଼ିଯିବ, ସେତେବେଳେ ଟାଇମ୍ କମିଯିବ। ଇନଭର୍ସଲି ପ୍ରପୋର୍ସନାଲ ହେଲା। ଏଇଟା ବୁଝିପାରିଲେ? ଦେଖନ୍ତୁ, ଟୋଟାଲ ୱାର୍କ କେମିତି ବାହାର କରାଯାଏ ସେଟା ପରେ ଜାଣିବା, ମାନେ ଏଥିରେ ବାହାର କରିବା। ଆମେ ଜାଣିଗଲେ ଦୁଇ ଜଣଙ୍କର ଏଫିସିଏନ୍ସି 3 ଆଉ 1 ବୋଲି। ଏଥିରେ କ'ଣ କହିଛି? 254 ଡେଜ୍ ଲେସ୍ ଲାଗୁଛି, କମ୍ ଲାଗୁଛି। ତ ଦେଖନ୍ତୁ, 3:1, ଏଇଟା 3:1 ଯେଉଁ ଲେଖାଯାଇଛି, ଏଇଟା ଏଫିସିଏନ୍ସି ଲେଖାଯାଇଛି, ହଁ କି ନାହିଁ? ତ ଏମାନଙ୍କର 1 ସେକେଣ୍ଡ, ଏଫିସିଏନ୍ସିଟା ତ ଜାଣିଗଲେ, ଟାଇମ୍ଟା କେମିତି ଜାଣିବା, ଏମାନେ କେତେ ଟାଇମ୍ ନେଉଛନ୍ତି? ତ ମୁଁ ଏବେ ଟିକେ ସମୟ ପୂର୍ବରୁ କ'ଣ କହିଲି? ଇନଭର୍ସଲି ପ୍ରପୋର୍ସନାଲ। ତ ଏନ୍ର ଯଦି 1 ଏଫିସିଏନ୍ସି ଅଛି, ତାକୁ ଟାଇମ୍ କେତେ ଲାଗିବ? 3 ଲାଗିବ ନା ନାହିଁ? ସିମିଲାରଲି ଯଦି ଏଫିସିଏନ୍ସି ଏମ୍ର 3 ରହୁଛି, ଦେନ୍ ତାକୁ ଟାଇମ୍ କେତେ ଲାଗିବ? 1 ଲାଗିବ ନା ନାହିଁ? ଇନଭର୍ସଲି ପ୍ରପୋର୍ସନାଲ। ବୁଝିହେଲା ଏ ଜାଗାରେ? ତ କ୍ୱେଶ୍ଚିନ୍ ଦେଇଦେଇଛି time gap 254 days less. ତ ଟାଇମ୍ ଗ୍ୟାପ୍ ଏ ଜାଗାରେ ଟାଇମ୍ ଗ୍ୟାପ୍ କେତେ ଅଛି? 2 ଅଛି। ଏ ଜାଗାରେ ଟାଇମ୍ ଗ୍ୟାପ୍ କେତେ ଦେଇଦେଇଛି? 254 ଦେଇଦେଇଛି। ତ 2 ଯଦି 254 ହୁଏ, ଦେନ୍ 1 କେତେ ହେବ? 1 ହେଇଯିବ 127, ହଁ କି ନାହିଁ? 1 ହେଇଯିବ 127 ହେଇଯିବ। ତ ଟୋଟାଲ ୱାର୍କ କେମିତି ବାହାର କରିବା? ଟୋଟାଲ ୱାର୍କ କେମିତି ବାହାରେ? Efficiency into time. ତ ଆମକୁ ଅଲରେଡ଼ି ଦେଇଦେଇଛି ଏଫିସିଏନ୍ସି କେତେ, ଆମେ ଯେକୌଣସି କେସ୍ରେ ନେଇପାରିବା। ଏଫିସିଏନ୍ସି ଏମ୍ର ନେଇଯିବା। ଏଫିସିଏନ୍ସି ଏମ୍ର ହେଉଛି 3 ଗୁଣନ କ'ଣ କରିବା? ଟାଇମ୍ ଗୁଣନ କରିବା ନା, 127। ତ 3 ଇଣ୍ଟୁ 127 କେତେ ହେଇଯାଉଛି? ଟୋଟାଲ ୱାର୍କ ବାହାରିଯିବ 381। କିନ୍ତୁ ଏଟା ଆନ୍ସର ନୁହଁ। ଏଇ ଜାଗାରେ ଆନ୍ସରଟା 381 ଲେଖାଯାଇଛି ବୋଲି ସେଟା ଆନ୍ସର କହିବେନି। ଏ 381ରେ କାହାର ଏଫିସିଏନ୍ସି ଡିଭାଇଡ୍ କରିବେ? ଏନ୍ର। ଯେହେତୁ 1 ଏଫିସିଏନ୍ସି ଅଛି, ଡିଭାଇଡ୍ କରିଦେଲେ 381 ହେଇଯିବ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। X and Y invested in a business. They earned some profit which they divided in the ratio of 5:4. If X invested 75,000, 75,000, find the amount invested by Y. ବହୁତ ଇଜି କ୍ୱେଶ୍ଚିନ୍ ଅଛି। X Y 5:4 ଦେଇଛି, ହଁ କି ନାହିଁ? X invest କରିଛି 75,000, ତ ପଚାରିଛି Y କେତେ ଇନଭେଷ୍ଟ କରିଛି। ସରିଲା ଆଉ କ'ଣ। ଏରେ 5 ଯଦି 75,000 ହେଲା, 4 କେତେ ହେବ ବାହାର କରିବେ ଆଉ କ'ଣ। 7 ହେଲେ ଇଏ ହେଇଯିବ 1500, ହଁ କି ନାହିଁ?
ତ ଇଏ କେତେ ହେଇଯିବ? 15 ଚଉ 60, 60,000 କୋଉଠି ଅଛି? Option number A. Clear? Next, the page number option is available under dash tab in Microsoft Word. Page number, the page number option is available under dash tab in Microsoft Word. ତାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ ଇନସର୍ଟ। କ'ଣ ହବ? Insert. Next, dash dash is a proper, not property, ଏଟା dash is a proprietary journaling file system developed by Microsoft. Dash is a proprietary journaling file system developed by Microsoft. ତାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ option number C, NTFS. NTFS. Next, what does BCC denote in emails? BCC ର ଫୁଲ୍ ଫର୍ମ କ'ଣ? Blind communication copy, blind common copy, blind carbon copy, blind complete copy. ତ କରେକ୍ଟ ଆନ୍ସର ହବ option number C, blind carbon copy. Most important question ଏଟା। Next, which of the following is called as zombies in computer? Computer ରେ zombies କାହାକୁ କୁହାଯାଏ? Autobot network, bottle network, robot network, Botim network. ତାର କରେକ୍ଟ ଆନ୍ସର ହବ option number C, robot network. Clear? Next, an attachment can be added in the email by clicking on the dash icon. Paperclip, emoji, bell, pencil. Paperclip. ଠିକ ଅଛି। Next, in a certain code language, mother is coded as HERMOT. ସେମିତି ଫ୍ୟାମିଲି କ'ଣ ଲେଖାଯିବ? ବହୁତ ଇଜି ଅଛି। One second. ମଦରରେ କ'ଣ କରିବାକୁ ପଡ଼ିଛି ଏ ଜାଗାରେ? MOTHER ଲେଖା ହେଇଛି ନା, ତ କ'ଣ କରାହେଇଛି ଦେଖନ୍ତୁ, ଏ HER କୁ ପ୍ରଥମେ ଅଣାଯାଇଛି, ଆଉ ଯେଉଁ ସେକେଣ୍ଡରେ ଯେଉଁ MOT ଲେଖାଯାଇଛି ସେଟା ସେକେଣ୍ଡକୁ ପଳେଇଛି। ମାନେ ପ୍ରଥମେ ଯେଉଁ MOT ଲେଖାଯାଇଛି ସେଟା ସେକେଣ୍ଡ ପ୍ଲେସ୍କୁ ପଳେଇଛି, ଆଉ HER ଟା ଫାର୍ଷ୍ଟ ପ୍ଲେସ୍କୁ ପଳେଇ ଆସିଛି। ସିମିଲାରଲି ଏଇ କେସ୍ରେ ହେବ ଫ୍ୟାମିଲି FAMILY, ଏ ତିନିଟା ପ୍ରଥମେ ପଳେଇବ, ILY ହେଇଯିବ, ଏ ତିନିଟା ସେକେଣ୍ଡ ଜାଗାକୁ ପଳେଇବ FAM। ତ ILY କୋଉଠି ଅଛି? ILY, ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି। କ୍ଲିୟର? ଠିକ ଅଛି। Next, find the next term in the given series. B17, G23, L29, Q35. କେତେ ହେବ ନେକ୍ସଟଟା? ନେକ୍ସଟଟା କେତେ ହେବ? B ହେଇଯାଉଛି 2, G ହେଇଯାଉଛି 7, L ହେଇଯାଉଛି 12, Q ହେଇଯାଉଛି 17। ତାପରେ କ'ଣ ହେବ? 2 7 12। କେମିତି ହେଉଛି? Plus 5 plus 5 plus 5 plus 5 plus 5, 17ରେ ଗଲେ କେତେ ହେବ? 22 ହେବ। 22ର ପ୍ଲେସ୍ରେ କ'ଣ ରହୁଛି? ଭି ରହୁଛି। କ୍ଲିୟର? ଭି କୋଉଠି ଅଛି? ଅପସନ୍ ନମ୍ବର 1ରେ। କ୍ଲିୟର? ଆଉ ଯଦି ନମ୍ବର୍ସ ଦେଖିବା, 17, 23, 29 ସବୁ 6 6 ଆଡ଼୍ ହେଉଛି। ଦେଖନ୍ତୁ ନମ୍ବର ଗୁଡ଼ାରେ 35 6 ମିଶିଲେ କେତେ ହେବ? 41। ଅଲରେଡ଼ି ଗିଭେନ୍, ଅପସନ୍ ଏ ହେବ ଏହାର correct answer. Next, question number 78. 78ରେ କ'ଣ ଦେଇଛି? In this question, relationship between different elements is shown in the statement. This statement is followed by two conclusions. Statement ଦିଆଯାଇଛି ଉପରେ ଆଉ ଦୁଇଟା କନକ୍ଲୁଜନ ଦିଆଯାଇଛି, କୋଉଟା ଆପ୍ରୋପ୍ରିଏଟ୍ ତା ଭିତରୁ ଆପଣ କହିବେ। Choose the appropriate one from the following options. ତ ବି ଲେସ୍ ଦ୍ୟାନ୍ ଏନ୍, ଆଚ୍ଛା, B less than less than less than ହେଇପାରିବନି, କାରଣ ଏଇ ଜାଗାରେ ଅପୋଜିଟ୍ ସିମ୍ବଲ ଦୁଇଟା ଆସିଲା, ଇଏ ଅପୋଜିଟ୍, ଇଏ ଅପୋଜିଟ୍ ସିମ୍ବଲ ଆସିଗଲା, ତ ଏ ପ୍ରଥମ କେସ୍ଟା କ୍ୟାନସଲ୍। ସେକେଣ୍ଡ କେସ୍ ଦେଖିବା, E greater than R, E greater than R. ଆଚ୍ଛା, ଆର୍ ପାଖକୁ କେମିତି ପହଞ୍ଚିବା? ଏପଟ ସାଇଡ଼୍ରେ କ'ଣ ଅଛି? ଏପଟ ସାଇଡ଼୍ରେ ଏନ୍ ଅଛି, ଏପଟ ସାଇଡ଼୍ରେ ବି ଏନ୍ ଅଛି, ତ ଆକୁ ଆମେ ମ୍ୟୁଚୁଆଲ ନେଇକି ଯିବା। ତ ଇ ଇକ୍ୱାଲ୍ ଟୁ ଯଦି ଏନ୍ ହେଉଛି, ଏ ଜାଗାରେ ମଧ୍ୟ ଆମେ ଇ ଡାଇରେକ୍ଟ ଲେଖିପାରିବା ନା ନାହିଁ, ଯେହେତୁ ଇକ୍ୱାଲ୍? ଠିକ୍ ଅଛି। ଦେଇଛି E greater than R, E greater than D, ଠିକ୍ ଅଛି, ଇ ଗ୍ରେଟର ଦେନ୍ ଏ ଠିକ୍ ଅଛି, E ଗ୍ରେଟର ଦେନ୍ ଆର୍ ଇଏ ମଧ୍ୟ ଠିକ୍ ଅଛି, ଏ ଲାଇନ୍ ହିସାବରେ ଠିକ୍ ଅଛି। ତ କରେକ୍ଟ ଆନ୍ସର କ'ଣ ହେବ? 2। ତ ଏ ଜାଗାରେ କ'ଣ ଦେଇଛି? ଅନଲି କନକ୍ଲୁଜନ, ଇଏ ହେବନି, only conclusion 2 will be correct answer. ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ତ ଅପସନ୍ ବି କେଉଁ ଜାଗାରେ ଅଛି? ଅପସନ୍ ଡି ରେ ବି ଅଛି, ବୁଝିହେଲା? ଅପସନ୍ ଡି ରେ ବି ଅଛି। Clear? Next, question number 79. In a certain code language, if great is coded as TIVZG, Then how is RIVEN coded in that language? କ'ଣ କରାଯାଇଛି ଏଥିରେ ଦେଖନ୍ତୁ। ଜି ର ଅପୋଜିଟ୍ ପ୍ଲେସେସରେ କ'ଣ ରହୁଛି? ଜି ହେଲା କେତେ? 7। ଆର୍ କେତେ? 18। ଇ ହେଲା 5, ଇ ହେଲା 1, ଇ ହେଲା 20। ତ 7ରେ କେଉଁଟା ରହୁଛି? ଟି ରହୁଛି। ଆର୍ 18 ପ୍ଲେସ୍ରେ କ'ଣ ରହୁଛି? ଆଇ ରହୁଛି। ଏମିତି ଥାଏ ନା, ଏ ବି ସି ଯଦି 1 2 ଏମିତି ହେବ, ଅପୋଜିଟ୍ ସାଇଡ଼୍ରୁ 25 26 ଏମିତି ହୁଏ ନା। ତ ଜି ଯଦି ହେଉଛି 7, ଦେନ୍ ଅପୋଜିଟ୍ ସାଇଡ଼୍ରୁ ଯଦି ଆସିବା ଟି ହେଇଯାଉଛି 7। ବୁଝିହେଲା ସିଷ୍ଟମଟା କ'ଣ? ତ ଅପୋଜିଟ୍ ସାଇଡ଼୍ରେ ହିଁ ସବୁ ଅଛି। ତ RIVEN ଆକୁ କ'ଣ ଲେଖାଯାଇପାରିବ? ଆଇର ଅପୋଜିଟ୍ରେ କ'ଣ ଅଛି? ଆର୍ ଅପୋଜିଟ୍ରେ କ'ଣ ଅଛି? ଆଇ ଅଛି। ସିମିଲାର ଆଇର ଅପୋଜିଟ୍ରେ ଆର୍ ଅଛି। ଭିର ଅପୋଜିଟ୍ରେ କ'ଣ ଆସିବ? ଭି ଇ ଆସିବ। ଇ ର ଅପୋଜିଟ୍ରେ କ'ଣ ଆସିବ? ଭି ଆସିବ। ସେମ୍ ଏନ୍ ର ଅପୋଜିଟ୍ରେ ଏମ୍ ଆସିବ। ତ IREVN VM, IREVM। ତ କରେକ୍ଟ ଆନ୍ସର ହେବ option number C. Next. In certain code language, 123 means she is quiet. 315 means is he quiet. 367 ମାନେ it is tasty. କ'ଣ ପଚାରିଛି ଆକ୍ଚୁଆଲି? କ୍ୱେଟ୍, କ୍ୱେଟ୍ ମାନେ କ'ଣ? କେତେ ନମ୍ବର ତା ମାନେ ତା ପାଇଁ କେତେ ନମ୍ବର ଆପ୍ରୋପ୍ରିଏଟ୍? ତ ଏ ଜାଗାରେ ଜାଣି ହେଇଯାଉଛି is is ଅଛି, ତିନିଟା ଯାକ କେଉଁ ଜାଗାରେ ଅଛି? 3 3 3। ଇଜ୍ ପାଇଁ ହେଉଛି 333। କ୍ଲିଅର? ତ ଆମକୁ ବେଶୀ କିଛି ଆଉ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ନାହିଁ, କାରଣ ଏଇ ଜାଗାରେ କ୍ୱେଟ୍ ଅଛି, ଏଇ ଜାଗାରେ କ୍ୱେଟ୍ ଅଛି, ଦୁଇଟା କମନ୍ କେଉଁ ଜାଗାରେ ଅଛି? ଏଇ ଜାଗାରେ, ଏଇ ଜାଗାରେ 1 1 କେବଳ। ତ ଆନ୍ସର କ'ଣ ହେବ? 1। Clear? Next. With which country India has signed MOU for biodiversity conservation? ତାର କରେକ୍ଟ ଆନ୍ସର କ'ଣ ହେବ? କେଉଁ କଣ୍ଟ୍ରି ସହିତ ବାୟୋଡାଇଭର୍ସିଟି କନଜରଭେସନ୍ ପାଇଁ MOU sign କରାଯାଇଛି? ତାର କରେକ୍ଟ ଆନ୍ସର ହେବ ନେପାଳ। କାହା ସହିତ କରାଯାଇଛି? ନେପାଳ ସହିତ। Clear? Next. Which state government has launched a rainwater harvesting scheme named Chhata at a cost of 270 crore to improve the groundwater level? ଇଏ ହେଉଛି ଆମର ଓଡ଼ିଶା। ଠିକ ଅଛି, ଇଏ ହେଉଛି ଆମର ଓଡ଼ିଶା। Which state government has launched Mahila Nidhi loan scheme to promote women empowerment and self-reliance? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତାର କରେକ୍ଟ ଆନ୍ସର କ'ଣ ହେବ? ରାଜସ୍ଥାନ। କ'ଣ ହେବ? ରାଜସ୍ଥାନ। Next. Who will be honored with the 64th Ramon Magsaysay Award 2022? ଆଙ୍କ ଭିତରୁ କିଏ 64th Ramon Magsaysay Award 2022 ରେ ଅନର୍ଡ ହେବେ? Sotheara Chhim, Tadashi Hattori, Bernadette Madrid, all of the above. ତ ଏହାର କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ଠିକ ଅଛି। Next. Where is the first Homeopathy International Health Summit 2022 held? କୋଉ ଜାଗାରେ ହେଇଥିଲା? ଦୁବାଇରେ ହେଇଥିଲା। ମନେ ରଖିବେ, ଦୁବାଇରେ ହେଇଥିଲା। ଆଚ୍ଛା, ଏଇଟା ମୋତେ ଟିକେ ଡାଉଟ୍ ଲାଗୁଛି, ଦୁବାଇରେ ହେଇଥିଲା। ଠିକ ଅଛି, ଯଦି ଭୁଲ କହୁଥିବି ଦେନ୍ କମେଣ୍ଟ କରିଦେବେ। ଦୁବାଇ, ଠିକ ଅଛି, clear. Next. What will be written in the place of question mark in the given series? ଆଚ୍ଛା, J 10 G 7 F 6 A 1 dash 18 R ହେଇଯିବ 18। କରେକ୍ଟ ଆନ୍ସର ହେବ R। ମାନେ ସେଇ ଜାଗାରେ କ'ଣ ଦେଇଛି? J ର ପ୍ଲେସ୍ ହେଉଛି 10, G ର ପ୍ଲେସ୍ ହେଉଛି 7, F ର ପ୍ଲେସ୍ ହେଉଛି 6, A ର ପ୍ଲେସ୍ ହେଉଛି 1। ତ 18 କାହାର ପ୍ଲେସ୍? R ର place. Clear. Next, question number 87। Statement ଦିଆଯାଇଛି, କନକ୍ଲୁଜନ ଦିଆଯାଇଛି। ଷ୍ଟେଟମେଣ୍ଟରେ କ'ଣ ଦିଆଯାଇଛି? India is one of the world's largest suppliers of generic drugs to the developing world. ଠିକ୍ ଅଛି। କନକ୍ଲୁଜନରେ କ'ଣ କହିଛି? India is developed country. India is a developed country. India is a developed country. ଠିକ୍ ଅଛି। Only India supply generic drugs to the developing world. No. Only India, କେବଳ ଇଣ୍ଡିଆ ସପ୍ଲାଏ କରୁଛି କି ଜେନେରିକ୍ ଡ୍ରଗ୍ସ ଡେଭଲପିଂ ୱାର୍ଲଡକୁ? ନୋ, ବିଲକୁଲ ନୁହଁ, ବିଲକୁଲ ନୁହଁ ଏଇଟା।
ପୁଣି କ'ଣ କହିଛି? India is a developed country. India is a developed country କୋଉଠି କୁହାଯାଇଛି ଷ୍ଟେଟମେଣ୍ଟରେ? India is one of the world's largest supplier of generic drugs to the developing world. ଏହାର କରେକ୍ଟ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର କ'ଣ ହେବ? India is a developed country, no, ହେବନି। ନା, ମୋର ବି ଟିକେ ଡାଉଟ୍ ହେଲା। India is a developed country, developed country ବୋଲି କିଏ କହିଲା? India is a developed country, ମୋର ଏଇଟା ଡାଉଟ୍ ଅଛି। ଫିର୍ ବି ୟାର ଆନ୍ସର ହେବ neither one nor two. Option D କେଉଁଠି ଅଛି? ଅପସନ୍ ବିରେ ଅଛି। ୱାନ୍ ହେବନି। India is a developed country directly ତ କହିପାରିବେନି India is a developed country. Only India supply generic drugs to the develop, ଏଇଟା ତ ଟୁଟା ତ ବିଲକୁଲ ହେବନି, ୱାନ୍ ବି ହେବନି I think. ଠିକ୍ ଅଛି, ତ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Next, option D, neither one or two. Next, question number 88. In certain code language, Africa is coded as FARIAC. Then future coded in that language. କ'ଣ ଲେଖା ହେବ? ଆଫ୍ରିକା ତ AF ଦେଖନ୍ତୁ ଇଣ୍ଟରଚେଞ୍ଜ ହେଉଛି, ଚେଞ୍ଜ ହେଲା, କିନ୍ତୁ RI RI same ରହିଲା। ସେମିତି CA change ହେଇଛି, ଇଣ୍ଟରଚେଞ୍ଜ ହେଇଛି, ଦେଖିପାରୁଛନ୍ତି ତ? ଫାର୍ଷ୍ଟ ଦୁଇଟାକ ଲାଷ୍ଟ ଦୁଇଟାକ ହିଁ ଇଣ୍ଟରଚେଞ୍ଜ କେବଳ କରାଯାଇଛି, ମଝିଟା ଆଜ୍ it is ରଖାଯାଇଛି। ସିମିଲାର କେସ୍ ଏଇଠି କରାହେବ, କ'ଣ ହେବ? ଏଇଟା ଇଣ୍ଟରଚେଞ୍ଜ କରାଗଲା, UF ହେଇଗଲା, ମଝିଟା ଏଠୁ ପୁଣି କ'ଣ କରାଗଲା? ସେମ୍ ଆଜ୍ it is ରଖାଗଲା, ପୁଣି ଲାଷ୍ଟ ଦୁଇଟାକ ଇଣ୍ଟରଚେଞ୍ଜ କରାଗଲା, ER ହେଇଗଲା। ତ UFTUER କେଉଁଠି ଅଛି? UF ନା, UFTUER। ତ କରେକ୍ଟ ଆନ୍ସର ହେବ option number C. Clear? Next, question number 89. If in the number sequence 4 8 7 3 2 7 5 6 8 1 2 ଲେଖାଯାଇଛି, all the odd numbers are increased by 1 and all the even numbers are increased by 1, ମାନେ odd ଆଉ even ଯୋଡ଼ାକ increase କରାଗଲା 1 1, then the new number sequence is arranged in ascending order, ସାନରୁ ବଡ଼ କ୍ରମେ ଲେଖିବ ତାକୁ, which will be fifth number from the right end? Fifth number from the right end. ତ କରିବା, ଏଥିରେ କରିବାରେ କ'ଣ ଅଛି? ସବୁଗୁଡ଼ା ଏକ ଏକ ବଢ଼ିଆ ଲାଗି କହିଛି। 4 ହେଇଯିବ 5, 8 ହେଇଯିବ 9, 7 ହେଇଯିବ 8, 3 ହେଇଯିବ 4, 2 ହେଇଯିବ 3, 7 ହେଇଯିବ 8, 5 ହେଇଯିବ 6, 6 ହେଇଯିବ 7, 8 ହେଇଯିବ 9, 1 ହେଇଯିବ 2, 2 ହେଇଯିବ 3। ଠିକ୍ ଅଛି, କ୍ଲିୟର? ତାପରେ ଇନକ୍ରିଜ୍ ବାଇ 1 1 କରିଦେଲେ, ଇଭେନ୍ ବି କରିଦେଲେ, ଅଡ୍ ବି କରିଦେଲେ। ଦେନ୍ କହିଛି ତାକୁ ଆରେଞ୍ଜ କରିବା ଆସେଣ୍ଡିଂ ଅର୍ଡ଼ରରେ। ତ ପ୍ରଥମେ କେଉଁଟା ଆସିବ? 2 ଆସିବ, ତାପରେ 3 ଆସିବ ଦୁଇଥର, ଯେହେତୁ ଦୁଇଥର 3 ଅଛି, ଦେନ୍ 4 ଆସିବ, ଦେନ୍ 5 ଆସିବ, ଦେନ୍ 6 ଆସିବ, ଦେନ୍ 7 ଆସିବ, ଦେନ୍ 8 ଆସିବ, ଦେନ୍ 9 9। କ୍ଲିୟର? ତ ଏଇଠି I think ଦୁଇଥର ଅଛି ନା, କ୍ଲିୟର ହେଇଗଲା, ଆସେଣ୍ଡିଂ ଅର୍ଡ଼ର ଲେଖିଦେଲେ। Then which will be the fifth number from the right end? Right, ତ ରାଇଟ୍ ସାଇଡ଼୍ରୁ ଫିଫ୍ଥରେ କେଉଁଟା ଅଛି? 1 2 3 4 5, ଇଏ ଫିଫ୍ଥରେ ଅଛି। 7, 7 କୋଉଠି ଅଛି? ଅପସନ୍ ନମ୍ବର ଡିରେ। କ୍ଲିୟର? 89ର ଆନ୍ସର ହେବ option number D. Next, A stands in the 50th position from the front of the queue and there are three persons between A and B. ଦେଖନ୍ତୁ, ଗୋଟେ କ୍ୟୁ ଅଛି, A stands in the 50th position, 50 number ପୋଜିସନରେ ଅଛି। ଏଇଟା ଧରିନିଅ 50th position, ଏ ଏଇଠି ଅଛି, ଏଇଟା କ୍ୟୁ, ଏଇଟା ଫ୍ରଣ୍ଟରୁ ନା, ଇଏ ଫ୍ରଣ୍ଟରୁ। ତାପରେ କ'ଣ କହିଛି? There are three persons between A and B. ଆଚ୍ଛା, ବି ଏପଟ ସାଇଡ଼୍ରେ ବି ରହିପାରେ, ଏପଟ ସାଇଡ଼୍ରେ ବି ରହିପାରେ, ଆମେ ଜାଣିନେ, କିନ୍ତୁ ତାଙ୍କ ମଧ୍ୟରେ ତିନି ଜଣ ହିଁ ଅଛନ୍ତି। ଠିକ୍ ଅଛି। B stands after A. ଆଚ୍ଛା, ଏଇ ଜାଗାରେ ଦେଇଦେଲା B stands after A। ଏଇଟା ଯଦି ଆମେ ଫ୍ରଣ୍ଟରୁ ଦେଖିବା, B stands after A ମାନେ ଇଆଡ଼କୁ ସେ ରହିବ, ମଝିରେ ତିନି ଜଣ ରହିଲେ, ହଁ କି ନାହିଁ? ତ ଏହାର ପୋଜିସନ୍ କେତେ ହେଲା? ଇଏ ହେଲା 51, 52, 53, 54। Clear? If the first 20 persons are removed from the queue, then what is the position of B from the front of the queue? ପ୍ରଥମ 20 ଜଣଙ୍କୁ ଯଦି କାଟି ଦିଆହେଲା, ମାନେ 20 ଜଣଙ୍କୁ ବାହାର କରିଦିଆହେଲା, ନଟ୍ କାଟି ଦିଆହେଲା, ବାହାର କରିଦିଆହେଲା, ତ 50ରୁ 20 ଗଲେ କେତେ? 30 ହେଇଯାଉଛି ଏ ର। ସିମିଲାରଲି ବି ର କେତେ ହେଇଯିବ?
34। 34 କୋଉଠି ଅଛି? Option number C. Correct answer କ'ଣ ହେବ? Option number C. Clear? Next. ତ ଏଇଟା ବାର ଗ୍ରାଫ ଭଲସେ ଦେଖି ନିଅନ୍ତୁ ଥରେ। The bar graph given below shows the sales of books in thousand number from six branches of a publishing company during two consecutive year. ତ ବ୍ଲୁ କଲର ଯୋଉଟା ଦେଖୁଛନ୍ତି, ଏଇଟା 2000 ମସିହାର ପ୍ରଡକ୍ସନ୍। ତାପରେ ପ୍ରଡକ୍ସନ୍ କହିପାରିବେ, ସେଲ୍ସ ଅଫ୍ ବୁକ୍ କହିପାରିବେ। ତାପରେ 2001 ହେଉଛି ରେଡ୍ କଲର୍ର। ଠିକ୍ ଅଛି। ଏପଟ ସାଇଡ଼୍ରେ ତାର ପାରାମିଟର ଦେଇଛି, ଏ ଜାଗାରେ ଅଲରେଡ଼ି ମେନସନ୍ କରିଦେଇଛି ନମ୍ବର ଗୁଡ଼ିକ, ତ ସେଥିପାଇଁ ଆପଣଙ୍କୁ ଏତେ ଟେନସନ୍ ନେବାକୁ ପଡ଼ିବ ନାହିଁ। ଇଜିଲି ଶୋ ମାନେ ଦେଖାଯାଇ ପାରିବ ଆପଣଙ୍କୁ, ମାନେ ଆପଣ ଦେଖିପାରୁଥିବେ। କ୍ଲିୟର? ନେକ୍ସଟ ଏବେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା। Question number 91. What is the ratio of total sales of branch B2 for both years to the total sales of branch B4 for the both years? କ'ଣ କହିଛି? What is the ratio of total sales of branch B2, branch B2 for both years? B2 ଏଇଠି ଅଛି। Both year ମାନେ ଏଇଟା ଆଉ ଏଇଟା, ଏଇ ଯୋଡ଼ାକ। ତ ଗୋଟେ ହେଲା 75, ଗୋଟେ ହେଲା 65, ମିଶିକି କେତେ ହେଇଯାଉଛି? 140। B2 ହେଇଗଲା 140। Then to the total sales of branch B4 for the both years. ତ ଏ ଜାଗାରେ ରେସିଓ ପଚାରିଛି ବାହାର କରିବା ଲାଗି, ରେସିଓ ନା, ଠିକ୍ ଅଛି। B4 ର ଆମେ ବାହାର କରିବା ବୋଥ୍ ଇୟର। B4 କୋଉଠି ଅଛି? ଏଇଠି ଅଛି। B4 ର କେତେ ଅଛି? 85 ଆଉ 95। 85 ଆଉ 95 ମିଶିଲେ କେତେ ହେଉଛି? 180। କ୍ଲିୟର? କ୍ଲିୟର? 7:9 କୋଉଠି ଅଛି? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। କ୍ଲିୟର ହେଲା? Next, total sales of branch B6 for both year. ପ୍ରଥମେ ଏତିକିରେ ରହିଯିବା। B6 କୁଆଡ଼େ ଗଲା? B6 ଏଇଠି ଅଛି। B6 ର ବୋଥ୍ ଇୟରର ଟୋଟାଲ ସେଲ୍ କେତେ? 70 ପ୍ଲସ୍ 80 କେତେ ହେଇଯାଉଛି? 70 ପ୍ଲସ୍ 80, 150। Is what percent of total sales of branches B3 for both year? B3 କୁଆଡ଼େ ଗଲା? ଏଠି ଅଛି। ଆଙ୍କର ଟୋଟାଲ ସେଲ୍ କେତେ ଅଛି? 110 ପ୍ଲସ୍ 95 କେତେ ହେଉଛି? 205। ହଁ କି ନାହିଁ? 205 ହେଉଛି। ତ 205ରୁ 150 କେତେ ପରସେଣ୍ଟେଜ ବୋଲି କ୍ୱେଶ୍ଚିନ୍ରେ ଅଛି। ତ ଆକୁ ବାହାର କରିଦେବେ। ଆକୁ ବାହାର କଲେ କେତେ ହେଉଛି? 5ରେ ଗଲେ ଇଏ ହେଇଯିବ 41, ଇଏ 5ରେ ଗଲେ ଇଏ ହେଇଯିବ 30। ତ 300, not 300, 300 କେମିତି, 3000, 3000 ଡିଭାଇଡେଡ଼ ବାଇ 41। ତ ଏହାର ଆନ୍ସର କେତେ ହେବ ବାହାର କରିବେ ଆପଣମାନେ। କ୍ଲିୟର? ନେକ୍ସଟ ଦେଖିବା। What percent of the average sales of branches B1, B2 and B3 in 2021 is the average sales of branches B1, B3, B6 in 2000? So what percentage of average sales of average ବାହାର କରିବାର ଅଛି B1, B2, B3 ର। B1 ର 2001 ମସିହାରେ, 2001 ମାନେ ରେଡ୍ କଲର, ତ B1 plus B2 plus B3। ତ B1 କେତେ? 105, B2 ହେଉଛି 65, ଆଉ B3 ରେ ହେଉଛି କେତେ? 110। ହଁ କି ନାହିଁ? ଟୋଟାଲ କେତେ ହେଉଛି? 5 5 10, 280। ଏମାନଙ୍କର ସେଠୁ ଆଡ଼୍ କରିବା କେତେ? B1, B3, B6। B1 କେତେ ଦେଇଛି 2000 ମସିହା ପାଇଁ, ମାନେ ବ୍ଲୁ କଲର୍। B1 80, sorry, B1 plus B3 plus B6 80 ଦେଇଛି। ତାପରେ କ'ଣ କହିଛି? B3, B3ରେ 95। ତାପରେ B6, B6ରେ 70। ତାକୁ ଆଡ଼୍ କଲେ କେତେ ହେଉଛି? 80, 70, 150, 150ରେ 90 ମିଶିଲେ 245। କ୍ଲିୟର? ତ ଏମାନଙ୍କ ଆଭରେଜ କେମିତି ବାହାରିବ? 280 ବାହାରିଲା, ଏଠି 245 ବାହାରିଲା, ପ୍ଲସ୍ ପ୍ରଥମେ ଆଡ଼ିସନ୍ କରାଯିବ, ତାପରେ ଦେନ୍ ନମ୍ବର ଅଫ୍ କଣ୍ଟେଣ୍ଟ କିମ୍ବା ନମ୍ବର ଅଫ୍ ଯାହା ବି ଅଛି ତାକୁ ଡିଭାଇଡ଼ କରିଦିଆହେବ। ତ 280 ଡିଭାଇଡେଡ଼ ବାଇ 3, ତ 245 ଡିଭାଇଡେଡ଼ ବାଇ 3, ଦେନ୍ ଆମେ ପାଇଯିବା କେତେ ଆଭରେଜ। ତ ଏଇଟା ବର୍ତ୍ତମାନ ହେଇଗଲା କ'ଣ ଆଭରେଜ, ହଁ କି ନାହିଁ? କ୍ୱେଶ୍ଚିନ୍ କ'ଣ ପଚାରିଥିଲା? What percent of average sales of branches, ୟାର average is average ଏତିକି and ଏତିକି in 2000। ତ what percent ପଚାରିଛି, ତ ଏଇୟାର ଏଇଟା କେତେ ପରସେଣ୍ଟେଜ ବୋଲି ସେ ପଚାରିଛି। ତାକୁ କେମିତି ବାହାର କରିବା? 280 divided by 3 whole divided by 245 divided by 3 into 100। ତ 3 3 ଏ ଜାଗାରେ କଟିଯିବ। ତ କ'ଣ ହେବ?
280 divided by 245 into 100. ତାକୁ ସଲ୍ଭ କରିବ। ତାକୁ ସଲ୍ଭ କଲେ ଆପଣଙ୍କୁ ଆନ୍ସର୍ ମିଳିଯିବ। କ୍ଲିଅର? ଏଇଟା ହିଁ ହେଉଛି ଫାଇନାଲ୍। ତ ୟା ପରେ ଯାହା ବି ହେବ, ସେଇଟା ହିଁ ଆନ୍ସର୍ ବାହାରିବ। ତ ଆପଣ ନିଜେ ବାହାର କରିବେ calculation. Next, what is the average sales of all the branches in thousands number for the year 2000? ସମସ୍ତଙ୍କର ବାହାର କରିବାର ଅଛି। 94। ଏଥିରେ ଇଜି ଅଛି। ଆଭରେଜ ସେଲ୍ସ ଅଲରେଡ଼ି କହିଦେଲି, 2000ର ମାନେ, 2000ର ମାନେ ବ୍ଲୁ କଲର୍ର। ତ 80 plus 75, 95, 85, 95 plus 85, 75, 70, 75, 70। Total କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଡିଭାଇଡେଡ଼ ବାଇ 6। ଯେତିକି ହେବ ସେତିକି ହେଇଯିବ ଆନ୍ସର୍। କହିଛି ନା, what is the average sales of all branches in thousands for the year 2000? ତ 2000 ମସିହା ପାଇଁ ଏତିକିକୁ ଆଡ଼ିସନ୍ କରିଦେବେ, ଦେନ୍ ଡିଭାଇଡେଡ଼ ବାଇ 6 କରିଦେବେ, ଦେନ୍ ବାହାରିଯିବ ଆନ୍ସର୍। ଆଉ କ୍ଲିୟର? ନିଜେ ବାହାର କରିବେ ଏଇଟା। Next, the total sales of branches B1, B3, B5 together for both the years. କ'ଣ କହିଛି? Total sales of branches B1, 80 plus 105 କେତେ ହେଉଛି? 185 B1 ରେ। B3 ରେ କେମିତି ହେଉଛି? B3 ରେ ଦେଇଛି 95, 110। 95 plus 110 କେତେ ହେଉଛି? 205। B5, B5 ରେ କେତେ ହେଉଛି? B5 ରେ ହେଉଛି 75 plus 95 କେତେ ହେଉଛି? 75 plus 95 ନା, 9 7 16, 1 17, 170। ତ ତିନିଟା ଯାକୁ ଆଡ଼୍ କରିଦେବେ, ତ କେତେ ହେବ ଆନ୍ସର୍? 0, 9, 9 7 16, 1, 2, 3, 4, 5, 560। କରେକ୍ଟ ଆନ୍ସର୍ ହେବ 560। Clear? 95, option number D ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଡାଇରେକ୍ସନ ଦେଇଦେଲା, read the given information carefully and answer the questions that follow. Five people P, Q, R, S, T are sitting in a single row facing south. S is sitting third to the right of P. ଠିକ ଅଛି, କେମିତି କରିବ? ଦୁଇଟା ନେଇଯିବା ଲାଇନ୍। ଟୋଟାଲ ମେମ୍ବର କେତେ ଜଣ ଅଛନ୍ତି? P, Q, R, S, T, ତ ପାଞ୍ଚ ଜଣ ମେମ୍ବର ଅଛନ୍ତି। ସବୁ ସାଉଥକୁ ଫେସ୍ କରିଛନ୍ତି। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି? S is sitting third to the right of P. ଆଚ୍ଛା, ଏସ୍ କୁ ଯଦି ଆମେ ଏଇଠି ରଖିବା, ଏସ୍ ର ଭୁଲ କହିଲି, third to the right of P, P କୁ ଯଦି ଏଇଠି ରଖିବା, ପି ର ଥାର୍ଡ ରାଇଟ୍ରେ ଏସ୍ ଅଛି ବୋଲି ସେ କ୍ୱେଶ୍ଚିନ୍ରେ କହିଛି। ତ ପି ର ଥାର୍ଡ ରାଇଟ୍ କୋଉଟା ହେବ? ପି ଯଦି ଇଆଡ଼କୁ ଫେସ୍ କରିଛି, ତାର ରାଇଟ୍ ଏପଟ ସାଇଡ଼କୁ ହେବ। ତ ଗୋଟେ ପ୍ଲେସ୍, ଦୁଇଟା ପ୍ଲେସ୍, ତିନିଟା ପ୍ଲେସ୍, ତିନି ନମ୍ବର ପ୍ଲେସ୍ରେ ଏସ୍ ଅଛି। କ୍ଲିୟର? ସିମିଲାରଲି ଯଦି ପି କୁ ଏଠି ରଖିବା, ଦେନ୍ ତାର ଥାର୍ଡ ପ୍ଲେସ୍ରେ, ରାଇଟ୍ ସାଇଡ୍ ଥାର୍ଡ ପ୍ଲେସ୍ରେ କିଏ ଅଛି? ଏସ୍ ଅଛି। ଏକ, ଦୁଇ, ତିନି। କ୍ଲିୟର ହେଲା? କ୍ଲିୟର ହେଲା? ତାପରେ Q and R are neighbours ଲେଖିଛି, Q and R are neighbours. ଏବେ ଆମେ ପୁଟ୍ କରିବାନି ନାଇବର୍ସ, ବଟ୍ ଆମେ ଜାଣିଛେ ଯେ ନାଇବର୍ସ ମାନେ ଏଇଠି ହିଁ ହେଇପାରିବ କିମ୍ବା ଏଇଠି ହିଁ ହେଇପାରିବ, କିନ୍ତୁ ଆମେ ଏବେ ପୁଟ୍ କରିବାନି। ତାପରେ ଦେଖିବା, T is the neighbour of S. ଦେଖିଲେ, ଇଜି ହେଇଗଲା। ଟି ଆଇଦର ଏଇଠି ହେବ କନଫର୍ମ, ନହେଲେ ଏଠି ହେବ କିମ୍ବା ଏଠି ହେବ। କିନ୍ତୁ ତାପରେ କ'ଣ ଦେଇଛି? Q sits second to the left of T. Q sits second to the left of T. T ଯଦି ଏଠି ରହିବ, ତାର ଲେଫ୍ଟ କୁଆଡ଼କୁ ହେବ? ଇଆଡ଼କୁ ହେବ। ସେକେଣ୍ଡ ଟୁ the left ମାନେ ଏକ, ଦୁଇ। ଏଇ ଜାଗାରେ ତ ଅଲରେଡ଼ି ପି ଅଛି, ମାନେ ଏଇ ଜାଗାରେ ପସିବିଲିଟିଜ୍ ହେବ ନାହିଁ। କ୍ଲିୟର? ଏଇ ଜାଗାରେ ବର୍ତ୍ତମାନ ଦେଖିବା, second to the left of T. ତ ଏଇ ଜାଗାରେ ଯଦି ଟି ରହିବ, ୟାର ସେକେଣ୍ଡ ଟୁ the left ଇଆଡ଼କୁ, ତ ଏଇ ଜାଗାରେ ଅଲରେଡ଼ି ପି ଅଛି, ତ ଇଏ ମଧ୍ୟ ହେବ ନାହିଁ। କ୍ଲିୟର? ତ କିନ୍ତୁ ଟି ଯଦି ଆମେ ଏଇଠି ଲେଖିବା, second to the left of T, 1, 2, ତ ଏଇ ଜାଗାରେ କ୍ୟୁ ରହିଯିବ। ଆଉ କ୍ୱେଶ୍ଚିନ୍ରେ କ'ଣ ଦେଇଥିଲା? Q and R are neighbour. Q and R are neighbour. Clear ହେଇଗଲା? ତିଆରି ହେଇଗଲା ଫର୍ମାଟ୍। ବର୍ତ୍ତମାନ ଆକୁ ବେସ୍ କରିକି ଆନ୍ସର୍ ବାହାର କରିବେ। Who sits third to the left of T? ତ କରେକ୍ଟ ଆନ୍ସର୍ କ'ଣ ହେବ? ଟିର କ'ଣ ଦେଇଛି? Who sits third to the left of T? ଟିର ଲେଫ୍ଟ ମାନେ ଇଆଡ଼କୁ 1, 2, 3, ତିନି ନମ୍ବର ପ୍ଲେସ୍ରେ ଆର୍ ରହୁଛି। କ୍ଲିୟର? ତ ୟା ପରେ ନେକ୍ସଟ କ୍ୱେଶ୍ଚିନ୍ ବି same. Which of the following Which of the following has the pair with the first and the second person as neighbors? ଏଟା ସବୁ ସେମ୍ ସେମ୍ କ୍ୱେଶ୍ଚିନ୍ ଆରାମସେ କରିପାରିବେ, ଯେହେତୁ ଅଲରେଡ଼ି ପିକ୍ଚର ଆପଣ ଜାଣିଗଲେ କେମିତି ଡାଇଗ୍ରାମ ହେବ। ଡାଇଗ୍ରାମରୁ ହିଁ ବାକି କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ ଏତିକି ଥିଲା 50 କ୍ୱେଶ୍ଚିନ୍ସ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।